ଉଦ୍ଧାର ହେଲେ ଅପହୃତ ବ୍ୟବସାୟୀ। ଜୟପୁର ସହରର ବ୍ୟବସାୟୀ ଏ.କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାର ଯୋଗେ ଉଠାଇ ନେଇଥିବା ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସଦର ପୋଲିସ ଅପହରଣ ହୋଇଥିବା ଗେଟଗୁଡ଼ା ନିକଟରୁ ବ୍ୟବସାୟୀ କ୍ରିଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଜାରି ରଖିଥିଲା। ତେବେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ପୋଲିସ ଉପସ୍ଥିତିରେ ଅପହୃତ ବ୍ୟବସାୟୀ ଉଦ୍ଧାର ହୋଇଛନ୍ତି। ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହୃଷିକେଶ, ଯେଉଁ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା ସେ ଶେଷରେ ଉଦ୍ଧାର ହୋଇଛନ୍ତି, କିନ୍ତୁ କ'ଣ ଉଦ୍ଦେଶ୍ୟ ଥିଲା, କେଉଁମାନେ ତାଙ୍କୁ ଅପହରଣ କରିନେଇଥିଲେ, କିଛି ସୂଚନା?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଜଣେ ଜୟପୁରର ପ୍ରତିଷ୍ଠିତ ବ୍ୟବସାୟୀ, ମିଲ୍ ମାଲିକ ଜଣଙ୍କୁ, ଏ.କ୍ରିଷ୍ଣା ରାଓ ନାମକ ଜଣେ ବ୍ୟବସାୟୀଙ୍କୁ ଅପହରଣ କରିଥିଲେ ଏବଂ 14 ଘଣ୍ଟା ପରେ ସେ ଉଦ୍ଧାର ହେଇଛନ୍ତି। ତେବେ କୋଉ କାରଣରୁ ଅପହରଣ କରାଯାଇଥିଲା ତାହା ବର୍ତ୍ତମାନ ପୋଲିସ କିଛି ସ୍ପଷ୍ଟ କରିନି, କିନ୍ତୁ ପୋଲିସ ବର୍ତ୍ତମାନ ଉଦ୍ଧାର କରିବା ପରେ ବର୍ତ୍ତମାନ ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ଅଜ୍ଞାତ ଜାଗାକୁ ଯାଇଛନ୍ତି, ଯୋଉଠି ସେ ଉଦ୍ଧାର ହେଲେ। ଏବଂ ଆମେ କହିପାରିବା ଯେ କୋରାପୁଟ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେହେତୁ ବାରମ୍ବାର ଏପରି ଅପହରଣ ଘଟଣା ଘଟୁଛି। ଏବଂ ଗତକାଲି ଯୋଉ କ୍ରିଷ୍ଣା ରାଓଙ୍କୁ ଅପହରଣ କରାଯାଇଥିଲା, 14 ଘଣ୍ଟା ପରେ ଉଦ୍ଧାର ହେଇଛି ସତ, କିନ୍ତୁ କୋଉ କାରଣ ଲାଗି ଅପହରଣ ହେଇଥିଲା, ସେଥିପାଇଁ କୌଣସି ପ୍ରକାର ଡିଲ୍ ହେଇଛି କି ଏବଂ ପଇସା ମାଗୁଥିଲେ କି ଅପହରଣକାରୀମାନେ, ଏହାକୁ ନେଇକରି ବର୍ତ୍ତମାନ ବଡ ପ୍ରଶ୍ନ ଉଠିଛି। ବର୍ତ୍ତମାନ ବାରମ୍ବାର ଏପରି ଘଟଣା ଘଟିବାରୁ ନିଶ୍ଚିତ ଭାବେ ବ୍ୟବସାୟୀଙ୍କ ମନରେ ଗୋଟେ ଚିନ୍ତା ପଶିଛି ଯେ ଏପରି ଘଟଣା ଘଟିଲେ ସେମାନେ ଆଗକୁ ବ୍ୟବସାୟ କରିବେ କେମିତି। ତେବେ ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ବରିଗୁମା ଅଞ୍ଚଳର ବିସିଂପୁର ଥାନା ଅଞ୍ଚଳ ଭିତରେ ତାକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗତକାଲିଠୁ
ବ୍ୟବସାୟୀ ଜଣକ ଉଦ୍ଧାର ହୋଇଛନ୍ତି ହୃଷିକେଶ, ୟା ପଛରେ କିଛି ଉଦ୍ଦେଶ୍ୟ ଜଣାପଡ଼ିଲାଣି କି ଏବଂ କେଉଁମାନେ ଅପହରଣ କରିନେଇଥିଲେ, ୟା ପଛରେ କାହାର ହାତ ରହିଛି, ପୁଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ପୋଲିସ ପ୍ରତିକ୍ରିୟା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ। ତେବେ ଯାହା ଜଣାପଡୁଛି, ଏହା ବ୍ୟବସାୟୀ ମାନଙ୍କୁ ଅପହରଣ କରାଯାଉଛି କିଛି ପଇସା ଉଦ୍ଦେଶ୍ୟରେ ଏବଂ ଯାହାକୁ ନେଇକି ଏଥିପୂର୍ବରୁ ମଧ୍ୟ କୁମୁଲିରେ ଏକ ମିଲ୍ ମାଲିକଙ୍କୁ କୁମୁଲିପୁଟରେ ଅପହରଣ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଡିଲ୍ କରାଯାଇଥିଲା, କିନ୍ତୁ ସିଏ ଉଦ୍ଧାର ହେଇଥିଲେ। ଏବେ ଏହା ତୃତୀୟ ଘଟଣା। ଏପରି ଏଥିପୂର୍ବରୁ ଦୁଇଟି ଅପହରଣ ଘଟଣା ଘଟିଛି। ତେବେ ଏମିତି ବାରମ୍ବାର ଯୋଉ ଅପହରଣ କରାଯାଉଛି, ନିଶ୍ଚିତ ଭାବେ ଅପହରଣକାରୀ ମାନେ ଯୋଉ ବଡ ବଡ ମିଲ୍ ମାଲିକ ଏବଂ ବ୍ୟବସାୟୀ, ବଡ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଦ୍ୱାରା ଏପରି ଘଟଣା ଘଟୁଛି। ତେବେ ଏଇ
ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଅଧିକ ସୂଚନା ଦେଉଥିଲେ।